ଭାରତର ଭୂସ୍ୱର୍ଗ ଜମ୍ମୁ କାଶ୍ମୀର ବୈଷ୍ଣୋଦେବୀରେ ବନ୍ୟା ଓ ଭୂସ୍ଖଳନର ଭୟଙ୍କର ରୂପ। ବୈଷ୍ଣୋଦେବୀ ଯାତ୍ରା ପଥରେ ବଡ଼ ଧରଣର ଭୂସ୍ଖଳନ ଘଟି ଏଯାଏ 36 ଜଣ ଭକ୍ତ ପ୍ରାଣ ହରାଇଛନ୍ତି, ଅନେକ ଯାତ୍ରୀ ଆହତ ହୋଇଛନ୍ତି। ଭୂସ୍ଖଳନ ଯୋଗୁଁ ବୈଷ୍ଣୋଦେବୀ ଯାତ୍ରା ବନ୍ଦ କରାଯାଇଛି। ଫସିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ପୁରା ଦମ୍ ଲଗାଇ ଦେଇଛନ୍ତି ଭାରତୀୟ ସେନା। ଏପର୍ଯ୍ୟନ୍ତ ଜମ୍ମୁ ଡିଭିଜନରୁ 5000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ପ୍ରଶାସନ, ପୋଲିସ ଏବଂ ସେନା ସତର୍କ ଅଛନ୍ତି। ଉତ୍ତର ରେଳବାଇ ଜମ୍ମୁ ଅଭିମୁଖେ ଯାଉଥିବା 22ଟି ଟ୍ରେନ୍କୁ ବାତିଲ କରାଯାଇଥିବା ବେଳେ 27ଟି ଟ୍ରେନ୍କୁ ବନ୍ଦ କରିଦିଆଯାଇଛି। ଆପଣଙ୍କ ସାମ୍ନାରେ ରହିଛି ସେହି ସମୟର ଦୃଶ୍ୟ। ବୈଷ୍ଣୋଦେବୀ ଯିବା ରାସ୍ତାରେ ଅର୍ଦ୍ଧକୁମାରୀରେ ଭୂସ୍ଖଳନ ହୋଇଥିଲା। ଏଠାରେ ଦବିଥିବା ଲୋକଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ ଜାରି ରହିଛି। ବାୟୁସେନାକୁ ବି ନିୟୋଜିତ କରାଯାଇଛି। ତେବେ ଆଗକୁ ଆହୁରି ବର୍ଷା ଚେତାବନୀ ଦିଆଯାଇଥିବାରୁ ଯାତ୍ରାକୁ ବନ୍ଦ କରିଦିଆଯାଇଛି। ପ୍ରଧାନମନ୍ତ୍ରୀ ଏ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ବାୟୁସେନାର C-130 ବିମାନ ରିଲିଫ ସାମଗ୍ରୀ ଧରି ଜମ୍ମୁରେ ପହଞ୍ଚିଛି। ଇଏ ଚିତ୍ର ଆପଣ ଦେଖୁଛନ୍ତି, ଜମ୍ମୁ କାଶ୍ମୀର ବୈଷ୍ଣୋଦେବୀରେ ଏଭଳି ଏକ ଘଟଣା ଘଟିଯାଇଛି। ପ୍ରବଳ ବର୍ଷା, ଭୂସ୍ଖଳନ ଫଳରେ ଭୟଙ୍କର ସ୍ଥିତି ବର୍ତ୍ତମାନ ସେଠି ଉପୁଜିଛି ଏବଂ ଅନେକ ଲୋକଙ୍କର ଜୀବନ ଚାଲିଯାଇଛି। ବଡ଼ ଧରଣର ଭୂସ୍ଖଳନ ଘଟି ଏଯାଏ 36 ଜଣ ଭକ୍ତ ପ୍ରାଣ ହରାଇଛନ୍ତି, ଅନେକ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଭୂସ୍ଖଳନ ଯୋଗୁଁ ବୈଷ୍ଣୋଦେବୀର ଯାତ୍ରା ବି ବନ୍ଦ କରିଦିଆଯାଇଛି। ଫସିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଭାରତୀୟ ସେନା ପୁରା ଦମ୍ ଲଗାଇ ଦେଇଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଗୋଟେ ପଟେ ଭୂସ୍ଖଳନ, ଆଉ ଗୋଟେ ପଟେ କେମିତି ସେନା ଅପରେସନରେ ଲାଗିଛି। ରେସ୍କ୍ୟୁ ଅପରେସନ ଜୋରଦାର ସେଠି ଚାଲିଛି। ଏପର୍ଯ୍ୟନ୍ତ ଜମ୍ମୁ ଡିଭିଜନରୁ 5000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଗଲାଣି। ପ୍ରଶାସନ, ପୋଲିସ ଓ ସେନା ସତର୍କ ଅଛନ୍ତି। ଉତ୍ତର ରେଳବାଇ ଜମ୍ମୁ ଅଭିମୁଖେ ଯାଉଥିବା 22ଟି ଟ୍ରେନ୍କୁ ବାତିଲ କରିଥିବା ବେଳେ 27ଟି ଟ୍ରେନ୍କୁ ବର୍ତ୍ତମାନ ସମୟରେ ବନ୍ଦ କରିଦିଆଯାଇଛି। ଆପଣଙ୍କ ସାମ୍ନାରେ ସେଇ ଛାତିଥରା ଦୃଶ୍ୟ ରହିଛି।